ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଆମ ଚ୍ୟାନେଲକୁ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ପ୍ରଜିତ। ଚାଲନ୍ତୁ ସିଧା ବ୍ଲଗ୍ ଆରମ୍ଭ କରିବା। ଆଜି ଏମିତି ଗୋଟେ ଜାଗାକୁ ଯିବା, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ସିଧା ବ୍ଲଗ୍ ଆରମ୍ଭ କରିବା। ହାଇ ଗାଇସ୍, ଆମେ ଏବେ ବାହାରିଲୁ କୁଆଡ଼େ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ। ଚାଲନ୍ତୁ ଯିବା। ଏବେ ଆମେ ଗାଡ଼ି ଧରି ବାହାରି ପଡ଼ିଛୁ। ଆମ ଗାଡ଼ି ଆଗକୁ ମାଡ଼ି ଚାଲିଲା। ଆପଣ ଦେଖନ୍ତୁ, ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ ଆମେ ଏବେ କୁଆଡ଼େ ଯାଉଛୁ। ପେଟ୍ରୋଲ ଟିକେ ପକାଇଦେବା ଗାଡ଼ିରେ। ଏ ପେଟ୍ରୋଲ ପମ୍ପ ଦେଖାହେଲା। ପେଟ୍ରୋଲ ଟ୍ରମ୍ ଟାଙ୍କିରେ ପହଞ୍ଚିଲା ବେଳକୁ ଟାଙ୍କିବାଲା ମନା କଲା ଯେ ପେଟ୍ରୋଲ ନାହିଁ। ସୋ ସ୍ୟାଡ୍। ଠିକ୍ ଅଛି, ନେକ୍ସଟ ଟାଙ୍କିରେ ଟ୍ରାଏ କରିବା, ଆମକୁ ପେଟ୍ରୋଲ ମିଳୁଛି ନା ନାହିଁ। ଆପଣମାନେ ଦେଖନ୍ତୁ, ଆମେ ଆସିକି ଭାରତ ପେଟ୍ରୋଲ ପମ୍ପରେ ପାଖରେ ପହଞ୍ଚିଗଲୁ। ଫାଇନାଲି ସେଠି ଆମକୁ ପେଟ୍ରୋଲ ମିଳିଗଲା। ଦେଖନ୍ତୁ, ଆମେ ଏବେ ତେଲ ପକାଇଦେଲୁ। ମୋ ଝିଅ କେମିତି ଅନଉଛି ଟାଙ୍କିବାଲାକୁ ଦେଖ। ଆପଣମାନେ ଦେଖିପାରୁଥିବେ, ଜଙ୍ଗଲ ମଧ୍ୟରେ ଯିବାର ଯେଉଁ ମଜା ସତରେ ବହୁତ ଅଲଗା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୁଁ ବି ଚାହିଁବି ଆପଣମାନେ ଏମିତି ମଜା ନିଅନ୍ତୁ। ତ ଦୁଇ ସାଇଡ଼୍ରେ ଘଞ୍ଚ ଜଙ୍ଗଲ, ମଝିରେ ରାସ୍ତା କାଟି ଚାଲି ଯାଉଛୁ ଆମେ। ଫାଇନାଲି ଗୋଟେ ବ୍ରିଜ୍ ଆସିଗଲା। ଆପଣ ୟାକୁ ଜୋବ୍ରା ବ୍ରିଜ୍ ବୋଲି ଭାବିବେ ନାହିଁ। ଭିଡ଼ିଓର ଶେଷରେ ମୁଁ ଜଣେଇବି ଆମେ କେଉଁ ଜାଗାକୁ ଯାଇଥିଲୁ। ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସିଧା ଯାଇ ଯାଇ ଆମେ କେଉଁଠି ଯାଇ ପହଞ୍ଚୁଛୁ, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଏ ଭିୟୁଟା ଟିକେ ଆପଣମାନେ ଦେଖନ୍ତୁ, କି ସୁନ୍ଦର ଜାଗା। ଯାହାକୁ ସାଙ୍ଗମାନେ, ସତରେ ଫାଇନାଲି ଗୋଟେ ଏତେ ଦିନ ପରେ ଗୋଟେ କିଛି ଜାଗାରେ ବୁଲିବାର ଗୋଟେ ମଜା, ଏନ୍ଜୟ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ପହଞ୍ଚିବାକୁ ଚାହୁଁଥିଲୁ। ଆପଣମାନେ ଦେଖନ୍ତୁ ଆମେ କେଉଁ ଜାଗାକୁ ଆସିଛୁ ଆଉ କ'ଣ ଦେଖୁଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ପିକକ୍ ଭ୍ୟାଲିରେ, ଯାହାକି ନରାଜ ଠାରୁ ସିଦ୍ଧେଶ୍ୱର ଯିବା ରାସ୍ତାରେ ପଡ଼ିବ। ମୁଁ ଜାଣିଛି ଆପଣମାନେ ନିହାତି ଏଠିକି ଆସିଥିବେ, ହୁଏତ ନ ଆସି ବି ଥାଇ ବି ପାରନ୍ତି। ତ ଦେଖନ୍ତୁ, ସେଠି ଗୋଟେ ମୟୂର କେମିତି ପୁଚ୍ଛ ଖୋଲିକି ବସିଛି। ସେଠି କୁହନ୍ତି ଯେ 100ରୁ 200 ମୟୂର ଆସିକି ଗୋଟେ ଖାଉଥିଲେ ସେତେବେଳେ। ଏଠି ଯେଉଁ କାହ୍ନୁ ଭାଇ ଖାଇବାକୁ ଦେଉଛନ୍ତି, ତାଙ୍କର ଜେଜେବାପା କିମ୍ବା ବାପା, ମୁଁ ତ କନଫର୍ମ ହେଇପାରୁନି। ସେତେବେଳେ ସିଏ ଆଗରୁ ଖାଇବାକୁ ଦେଉଥିଲେ। ସେତେବେଳେ ଏମିତି କିଛି ବ୍ୟବସ୍ଥା ନଥିଲା। ଏମିତି ଖୋଲା ଜଙ୍ଗଲରେ ଆସି ସେ ପାହାଡ଼ ତଳେ ଖାଉଥିଲେ। ଏକଦା ସେ ମଉସାଙ୍କର ଯେବେ ଦେହାନ୍ତ ଘଟିଲା, ତାଙ୍କୁ ସେହିଠାରେ ହିଁ ମାନେ ତାକୁ ଅଗ୍ନି ସଂଯୋଗ କରାଯାଇଥିଲା। ଆଉ ସେଇ ଟାଇମ୍ରେ ସବୁ ମୟୂର ଆସିକି କାନ୍ଦିଥିଲେ। ଏଇଟା ସତ କଥା, ଏଇଟା ମୁଁ ନ୍ୟୁଜ୍ରେ ବି ଦେଖିଥିଲି। ଆପଣମାନେ ବି ଚାହିଁଲେ ସର୍ଚ୍ଚ କରି ଦେଖିପାରିବେ। ଆଉ ସେଇଟା ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା। ଆପଣମାନେ ବି ଦେଖିଲେ ଆପଣମାନଙ୍କ ଆଖିରୁ ଲୁହ ଆସିବ ସାଙ୍ଗମାନେ। ତ ଦେଖନ୍ତୁ, ସେଠି ଯାଇକି ସେ ଦାନା ପକାଉଛନ୍ତି, ମୟୂରମାନଙ୍କୁ ଡାକୁଛନ୍ତି। ତାଙ୍କ ନାଁ ହେଉଛନ୍ତି କାହ୍ନୁ। କାହ୍ନୁ ଭାଇ ତାଙ୍କୁ ସମସ୍ତେ ଡାକନ୍ତି। ଦେଖନ୍ତୁ ସେ ମୟୂର କେତେ, ୱା କି ସୁନ୍ଦର ନଜାରା। ଆପଣମାନେ ତ ମୁଁ କହିବି, ଆପଣମାନେ ଯାଇକି ଥରେ ସେଠାରେ ସେ ସୁନ୍ଦର ଦୃଶ୍ୟକୁ ଆପଣମାନେ ଏନ୍ଜୟ କରନ୍ତୁ। ହଁ, ଇଏ କି ଟିକେ ପାରାମାନେ ଅଧିକା ରହୁଛନ୍ତି, ଯେହେତୁ ଦାନା ପଡ଼ୁଛି ତ ପାରା ଟିକେ ଆସିକି ସେ ଦାନା ସବୁ ଖାଇ ଦେଉଛନ୍ତି। ତ ଦେଖନ୍ତୁ, ସେ ମୟୂର ସେମିତି ପୁଚ୍ଛ ଖୋଲିକି ଖେଳୁଛି ସେଠି, ସତ ଯେମିତି ଆଜି ବର୍ଷା ହେବ, ଆଜି ମୟୂର ନାଚିବ। ଯାହା ବି କୁହ ସାଙ୍ଗମାନେ, ବହୁତ ସୁନ୍ଦର ଦୃଶ୍ୟ ଥିଲା। ତ ଆମେ ସେଠି କିଛି ସମୟ ବୁଲାବୁଲି କଲୁ। ବୁଲାବୁଲି କରି ପୁଣି ସେଠୁ ଯେହେତୁ ସନ୍ଧ୍ୟା ହେବାକୁ ଯାଉଛି, ତ ଯେ ଛୋଟ ଛୁଆଟାକୁ ନେଇଥିଲେ, ସେଥିପାଇଁ ଆମେ କିଛି ସମୟ ବୁଲାବୁଲି କରିକି ପୁଣି ଘରକୁ ଫେରିଥିଲୁ। ଆଉ ଫେରିବା ବାଟରେ ସେଠୁ ଦେଖିବି ଆପଣଙ୍କୁ, ଫେରିବା ବାଟରେ ଆମେ ଗୋଟେ ଭଲ ଜିନିଷଟି ଆଣିଥିଲୁ, ଆପଣଙ୍କୁ ଦେଖେଇବି ନିହାତି। ତ ସେଠୁ ଫେରିକି ମୁଣ୍ଡଳି ଛକରୁ ଆମେ ଭଲ ବଡ଼ ପୋହଳା ଆଉ ଚୁନା ମାଛ ମିଳୁଥିଲା, ସେଠାରୁ କିଛି ଆଣିଥିଲୁ ଘର ପାଇଁ। ତ ତାପରେ ଆମେ ଆସିକି ସିଧା କଖଡ଼ି ଛକରେ ପହଞ୍ଚି ଯାଇ ମ୍ୟାଡ଼ାମ୍ ମଗାଇଥିଲେ ଗୋଟେ plate veg chowmein. Madam chowmein enjoy କରୁଛନ୍ତି। ମୋର ସେପଟେ ଚାଟ୍ ରେଡ଼ି ହେଉଛି, ଆପଣ ଦେଖିପାରୁଥିବେ।
मार साले का खोपड़ी तोड़, खोपड़ी तोड़ साले।
ମ୍ୟାଡ଼ାମଙ୍କର ଚାଟ୍, ମ୍ୟାଡ଼ାମଙ୍କର ଭେଜ୍ ଚାଉମିନ୍ ଆଉ ମୋର ଚାଟ୍ ଦୁହେଁ ମିଶି ଏନ୍ଜୟ କଲୁ। ଆପଣମାନେ ବି ଆସିକି କେବେ ଏନ୍ଜୟ କରନ୍ତୁ।